ନଡ଼ିଆ ବାଡ଼େଇ ଶୁଭାରମ୍ଭ କରିଛନ୍ତି କଟକ ଜିଲ୍ଲାର ଉପଜିଲ୍ଲା ପରିଷଦର ଉପାଧ୍ୟକ୍ଷ ସୁନୀଲ ପରିଡ଼ା। ମଣ୍ଡିକୁ ଶୁଭାରମ୍ଭ କରି ନେତା ଚାଲିଗଲା ପରେ ଧାନ କଟାକଟିକୁ ନେଇ ମିଲର ଓ ଚାଷୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ବିବାଦ। ଏପରିକି ଚାଷୀମାନେ କ୍ୱିଣ୍ଟାଲ ପିଛା 1.5 କେଜି କାଟିବା ପାଇଁ ରାଜି ହୋଇଥିଲେ ମଧ୍ୟ ମିଲରମାନେ ରାଜି ହୋଇନଥିଲେ। ଆଜି 37 ଜଣ ଚାଷୀ 800 କ୍ୱିଣ୍ଟାଲ ଧାନ ମଣ୍ଡିକୁ ଆଣିଥିଲେ ଏବଂ ଗ୍ରେଡ୍ ଟେଷ୍ଟ ପରେ ଧାନର ମାନ 1 ନମ୍ବର ଥାଇ ମଧ୍ୟ ମିଲର କ୍ୱିଣ୍ଟାଲ ପିଛା 2 କେଜି ଧାନ କାଟିବା ପାଇଁ ଜିଦ୍ ଧରିବାରୁ ପ୍ରଥମେ ଉତ୍ତେଜନା ଦେଖାଦେଇଥିଲା ଏବଂ ପରେ ସମସ୍ୟା ସମାଧାନ ନ ହେବାରୁ ଚାଷୀମାନେ ଟ୍ରକ୍ ଦୁଇଟିକୁ ଅଟକ ରଖିଛନ୍ତି। ଏନେଇ ସୋସାଇଟି ସେକ୍ରେଟାରୀ କ'ଣ କହୁଛନ୍ତି, ଏ ସମ୍ପର୍କରେ ଆସନ୍ତୁ ଶୁଣିବା। ତେବେ ସୋସାଇଟି ସେକ୍ରେଟାରୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଠଗଡ଼ ପ୍ରତିନିଧି ମନୋରଞ୍ଜନ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ସେକ୍ରେଟାରୀଙ୍କ କ'ଣ ପ୍ରତିକ୍ରିୟା ରହୁଛି ଏ ବାବଦରେ?
ତ ମନିକା, ଯଦି କହିବା ତେବେ ରାଜ୍ୟ ସରକାର ଚାଷୀମାନଙ୍କର କିଭଳି ମଣ୍ଡିରେ ସୁବିଧାରେ ଧାନ ବିକ୍ରି କରିବା ସେଥିପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। କିନ୍ତୁ ଆଠଗଡ଼ରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଯୋଉ ଆମେ ଯାହା ଚାଷୀମାନେ ଅଭିଯୋଗ କରିଥିଲେ ରହିଛି, ଆଠଗଡ଼ ବ୍ଲକର ଯୋଉ ରହିଛି ବଡଭୂଇଁରେ ଯୋଉ ଧାନ ମଣ୍ଡି କରାଯାଇଥିଲା, ସେ ଧାନ ମଣ୍ଡିରେ ଯୋଉ ସରକାର ଯୋଉ ସୁବିଧା ରହୁଛି, ଚାଷୀମାନେ ଯୋଉ ଧାନ ନେଇକି ଆସିବେ ତାପରେ ସେମାନେ ତାଙ୍କ ପାଇଁ ସିଟ୍ ତିଆରି ହଉଥିଲା, ଯାହା ତଳେ ସେମାନେ ଧାନ ରଖିପାରିବେ ଏବଂ ସେମାନଙ୍କ ପିଇବା ପାଣି ଏବଂ ଜଳଖିଆ ବ୍ୟବସ୍ଥା ରହିବା ପାଇଁ ସେଭଳି କୌଣସି ଜିନିଷ ଦେଖିବାକୁ ମିଳୁନି, ଯାହା ପାଇଁ ଚାଷୀମାନେ ଉଦ୍ବେଗ ପ୍ରକାଶ କରିଥିଲେ। ତାପରେ ଅନ୍ୟପଟେ ଦେଖିବା ଯୋଉ ମିଲର ମାନଙ୍କର ମନମାନି ଚାଲିଛି ଆଠଗଡ଼ ଅଞ୍ଚଳରେ, ସେମାନେ ଜୋର ଜବରଦସ୍ତି ଚାଷୀମାନଙ୍କୁ କୁଇଣ୍ଟାଲରେ 2 କେଜି ଲେଖା ଧାନ କାଟିବା ବି ବାଧ୍ୟ କରୁଛନ୍ତି, ଯାହାଫଳରେ କି କାଲି ସେଠାରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ତେଣୁ ଚାଷୀମାନେ ବାଧ୍ୟ ହୋଇ ମିଲରର ଯୋଉ ରହିଛି ଗାଡି ଦୁଇଟିକୁ ଅଟକ ରଖିଥିଲେ। ସନ୍ଧ୍ୟା ସୁଦ୍ଧା ସେମାନଙ୍କର ଧାନ ଉଠି ପାରିନଥିଲା। ମନିକା।
ଆଚ୍ଛା, ସନ୍ଧ୍ୟା ସୁଦ୍ଧା ଧାନ ଉଠି ପାରିନଥିଲା, ଯାହାଫଳରେ ଚାଷୀଙ୍କ ଭିତରେ ବି ସମସ୍ୟା ଦେଖାଦେଇଥିଲା, ଉତ୍ତେଜନା ଦେଖାଦେଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ୟାକୁ କେମିତି ସମାଧାନ କରାଯିବ ସେ ନେଇକି କୌଣସି ବାଟ ଫିଟିଲାଣି ବର୍ତ୍ତମାନ ସୁଦ୍ଧା?
ଆଉ ଦେଖନ୍ତୁ, ଯାହା ଆମେ ଏବେ ଚାଷୀଙ୍କ ସହିତ ଆଲୋଚନା କରୁଥିଲୁ, ଯାହା କହିବା କଥା ଯେ ଯେତେବେଳେ ଧାନ ମିଲର ମାନେ ରାଜି ହଉନାହାନ୍ତି 2 କେଜି, କାରଣ ଯେହେତୁ ଏ ଗ୍ରେଡ ଚାଷୀଙ୍କର ଧାନ ରହୁଛି ଏବଂ ଏ ଗ୍ରେଡର ମାନ ରହିଛି ଯୋଉ 1888 ଟଙ୍କା ଚାଷୀ ପାଇବା କଥା, କିନ୍ତୁ ସେମାନେ ମିଲର ମାନେ ତାକୁ 1868 କହୁଛନ୍ତି ଏବଂ ଏ ଗ୍ରେଡ ଧାନ ଥିଲେ ମଧ୍ୟ ତାକୁ ଏ ଗ୍ରେଡରେ ଗଣନା କରାଯାଉନି, ଯେଉଁଥିପାଇଁ ଚାଷୀମାନେ ଉତ୍ତେଜନା ପ୍ରକାଶ କରୁଛନ୍ତି। ତେଣୁକରି ମିଲର ଏବଂ ଚାଷୀମାନଙ୍କ ଭିତରେ କରାଯାଇଛି 1 କେଜି ଚାଉଳ, ଯେହେତୁ ତାଙ୍କର ରହୁଛି ଜୈବ ଅଂଶ ରହୁଛି, ତେଣୁକରି 1 କେଜି କୁଇଣ୍ଟାଲ ଲେଖେ 1 କେଜି ରହିଲେ ଧାନ ଉଠିବ ବୋଲି ଯାହା ଚାଷୀମାନେ କହିଛନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।